ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଏପ୍ରିଲ 16 ଅର୍ଥାତ୍ ଗୁରୁବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଏପ୍ରିଲ 16 ତାରିଖ ଗୁରୁବାର, 2020 ମସିହା ବୈଶାଖ ମାସ କୃଷ୍ଣ ପକ୍ଷ ମେଷ 4 ଦିନ, ନବମୀ ତିଥି, ଶ୍ରବଣା ନକ୍ଷତ୍ର, ମକର ଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ଷଷ୍ଠ ଭାଗରୁ ମକର ରାଶିକୁ ଗୋଚର କରିବେ, ଯେଉଁ କାରଣରୁ ଚନ୍ଦ୍ର ଏବଂ ମଙ୍ଗଳଙ୍କର ଲକ୍ଷ୍ମୀ ଯୋଗର ସ୍ଥାପନା ହେବ। ଏହା ସହ ଚନ୍ଦ୍ର ଓ ବୃହସ୍ପତିଙ୍କର ଗଜକେଶରୀ ଯୋଗର ମଧ୍ୟ ନିର୍ମାଣ ହେବ। କିନ୍ତୁ ଚନ୍ଦ୍ର ଓ ଶନିଙ୍କର ବିଶ୍ୱ ଯୋଗର ବି ଏହି ଦିନରେ ସ୍ଥାପନା ହେଉଛି। ତେଣୁ ଭିଡିଓ ଶେଷରେ ଦିଆଯାଇଥିବା ଉପାୟକୁ ନିଶ୍ଚୟ ପାଳନ କରନ୍ତୁ। ଏହି ଦିନ ଆପଣଙ୍କ ପାଇଁ କେତେକ କଠିନ ପରିସ୍ଥିତି ନେଇ ଆସିବ। ଶାରୀରିକ ଉର୍ଜା କମଜୋର ହେବ। କାର୍ଯ୍ୟ ମଧ୍ୟ ଅଧିକ ମାତ୍ରାରେ ବୃଦ୍ଧି ପାଇବ, କିନ୍ତୁ କାର୍ଯ୍ୟ କରିବାର ଗତି ମଧ୍ୟ କମିଯିବ। ଯଦି ଆଜିର ଦିନରେ କୌଣସି କାଗଜପତ୍ର ଜନିତ ମାମଲା ଆସୁଥାଏ ତ ସାବଧାନତାର ସହ ଦିନଟିକୁ ବ୍ୟତୀତ କରନ୍ତୁ। ଏହା ସହ ଏହି ଦିନରେ ଆପଣଙ୍କର ଶତ୍ରୁମାନେ ମଧ୍ୟ ଆପଣଙ୍କ ଉପରେ ଭାରି ହୋଇପାରନ୍ତି, ତେଣୁ ସାବଧାନ ଓ ସତର୍କତାର ସହ ଦିନଟିକୁ ବ୍ୟତୀତ କରନ୍ତୁ ଓ କିଛି କହିବା ପୂର୍ବରୁ 10 ଥର ଭାବିଚିନ୍ତି କରନ୍ତୁ। ବିଜନେସକୁ ନେଇ ଯଦି ଆଜିର ଦିନରେ ପାର୍ଟନରସିପ କରୁଥାନ୍ତି ତ ବି କ୍ଷତିରେ ପଡ଼ିବେ। ଡେଲିର ଇନକମ୍ ମଧ୍ୟ ଆପଣଙ୍କର କମିଯିବ। ଅଯଥା ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା ଦେଖାଦେବ। ପଡ଼ୋଶୀଙ୍କ ସହ ମଧ୍ୟ ସମ୍ପର୍କରେ ତିକ୍ତତା ଆସିବ। ରାଜନୀତିରେ ଥିବା ବ୍ୟକ୍ତି ବିଶେଷମାନେ ଜନସମାଜରେ ଆଜି ଅସମ୍ମାନିତ ହେବେ। ତା ସହିତ ଆଜିର ଦିନରେ କୌଣସି ବଡ଼ରୁ ବଡ଼ ଧରଣର ଧୋକା ମିଳିବାର ବି ସମ୍ଭାବନା ରହିଛି। ଏପରି କିଛି ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କର ହୋଇଯିବ ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ପୁରା ବିଗାଡ଼ି ଦେବ। ତେଣୁ ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରନ୍ତୁ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଶୁଭ ଅଙ୍କ 3 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ଶନି ଦୋଷରୁ ବଞ୍ଚିବା ପାଇଁ କୌଣସି ଏକ ମନ୍ଦିରରେ ଘିଅର ଦାନ କରନ୍ତୁ। ଏହା ସହ ଘରର ଈଶାନ କୋଣରେ ଘିଅର ଦୀପ ଅଥବା ତେଲର ଦୀପ ପ୍ରଜ୍ୱଳନ କରନ୍ତୁ ଓ ସନ୍ଧ୍ୟା ସମୟରେ ଦୁଗ୍ଧପାନ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ, ଯାହା ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିକୁ ବିନାଶ କରିବ ଓ ଶୁଭ ଫଳ ପ୍ରଦାନ କରିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଏପ୍ରିଲ 16ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଫ୍ରେଣ୍ଡସ୍ ଆମର ଏହି ଭିଡିଓଟି ଆପଣମାନଙ୍କୁ ଭଲଲାଗିଥାଏ, ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମେ ଡେଲି ଅପଲୋଡ କରୁଥିବା ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କ ଦିନ ଶୁଭ।